ଯଦି ଆପଣଙ୍କର ଆଖି ତଳ ବହୁତ କଳା ପଡିଯାଇଛି, ପଫିନେସ୍ ର ପ୍ରୋବ୍ଲେମ ଅଛି, ଏଜିଂ ର ପ୍ରୋବ୍ଲେମ ଅଛି, ଡାର୍କ ସର୍କଲ୍ସ ର ପ୍ରୋବ୍ଲେମ ଅଛି, ଠିକ ଅଛି, ତ ସେ ସବୁକୁ ବାଇ ବାଇ କରିବାର ସମୟ ଆସିଯାଇଛି। କାହିଁକି ନା ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ମ୍ୟାଜିକାଲ ପ୍ରଡକ୍ଟ ସେୟାର କରିବାକୁ ଯାଉଛି, ଯାହା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ସ ବିଲକୁଲ ଛୁ ମନ୍ତର ହେଇଯିବ। ଠିକ ଅଛି, ତ ଫ୍ରେଣ୍ଡସ୍, ଡେରି କଣ ପାଇଁ କରିବା? ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଯୋଉ ପ୍ରଡକ୍ଟର ରିଭ୍ୟୁ ସେୟାର କରିବାକୁ ଯାଉଛି, ସେ ପ୍ରଡକ୍ଟ ହେଉଛି ଗୁଡ୍ ଭାଇବ୍ସ ର cucumber and lemon under eye serum। ଠିକ ଅଛି, ଏଇଟା ହଉଛି ଗୋଟେ ସିରମ, ଯାହାକୁ ୟୁଜ କରିକି ଆପଣ ଆପଣଙ୍କର ଡାର୍କ ସର୍କଲ୍ସ କୁ ହଟେଇ ପାରିବେ। ଠିକ ଅଛି, ତା ସହିତ ଏଇ ସିରମ ଭିତରେ ଅଛି କୁକୁମ୍ବର ଆଣ୍ଡ ଲେମନ, ଯାହାକି ବହୁତ ହି ଫାଷ୍ଟ ଆପଣଙ୍କ ଅଣ୍ଡର I dark circles କୁ ହଟେଇବାରେ ବହୁତ ବେଶୀ ହେଲ୍ପ କରିବେ। ଏବଂ ତାହା ସହିତ ଆପଣଙ୍କର ଅଣ୍ଡର I ଯଦି ବହୁତ ବେଶୀ ଡଲ୍ ଏବଂ ବହୁତ ବେଶୀ ରଫ୍, ତେବେ ତାକୁ ମଇଶ୍ଚରାଇଜ କରିବାରେ ବହୁତ ବେଶୀ ସାହାଯ୍ୟ କରିବେ। ଏବଂ ତାହା ସହିତ ଏହା ବହୁତ ଲାଇଟ୍ ୱେଟ୍ ଫର୍ମୁଲା ସହିତ ଆସିଥାଏ ଏବଂ ବହୁତ ଫାଷ୍ଟ ମଧ୍ୟ ଆପଣଙ୍କର ସ୍କିନ୍ ରେ ଅବଜର୍ଭ ହେଇଯାଇଥାଏ। ଏବଂ ତାହା ସହିତ ଆପଣଙ୍କର କୋଲାଜେନ ପ୍ରଡକ୍ସନ କୁ ବୁଷ୍ଟ କରିଥାଏ, ଯାହା ଦ୍ୱାରା ଆପଣଙ୍କର ସ୍କିନ୍ ସଫ୍ଟ, ସ୍ମୁଥ, ସପଲ ହେଇଯାଇଥାଏ। ଏବଂ ଏହାକୁ ଲଗେଇବା ପରେ ଆପଣଙ୍କର ସ୍କିନ୍ ରେ ବ୍ଲଡ ସର୍କୁଲେସନ ଇନକ୍ରିଜ ହେଇଥାଏ, ଯାହା ଦ୍ୱାରା ଆପଣଙ୍କର ଅଣ୍ଡର I ଯୋଉ ଏରିଆ ନା, ତାହା ହାଇଡ୍ରେଟ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, କ୍ୱାଣ୍ଟିଟିଜ ଏବଂ ପ୍ରାଇସିଂ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣଙ୍କୁ ଅଲଗା ଅଲଗା କ୍ୱାଣ୍ଟିଟିଜ ଏବଂ ପ୍ରାଇସିଂ ର ପ୍ରଡକ୍ଟ ଆପଣଙ୍କୁ ମିଳିଯିବ। ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଦେଖିପାରିବେ। ଏବଂ ତାହା ସହିତ ଏହା ଭିତରେ ଯୋଉ କୁକୁମ୍ବର ଆଣ୍ଡ ଲେମନ ଅଛି ନା, ତାର ବେନିଫିଟ୍ସ ବିଷୟରେ ମୁଁ ଆପଣଙ୍କୁ ଅଳ୍ପ ଟିକେ କହିଦଉଛି। ଠିକ ଅଛି, କୁକୁମ୍ବର ଭିତରେ ନା ଗୋଟେ ରିଚ୍ ଆମାଉଣ୍ଟ ର ୱାଟର ଥାଏ। ଠିକ ଅଛି, ତାହା କଣ କରିଥାଏ? ଆପଣଙ୍କ ସ୍କିନ୍ କୁ ରିଫ୍ରେଶ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ହାଇଡ୍ରେଟ ମଧ୍ୟ ରଖିଥାଏ ଏବଂ ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ଲେମନ କଣ ହେଇଥାଏ? ଲେମନ ନା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ ଭିତରେ ବହୁତ ରିଚ୍ ହେଇଥାଏ। Anti fungal and anti inflammatory properties ମଧ୍ୟ ଏହା ଭିତରେ ଅଛି, ଯାହା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଯଦି ସବୁ ପ୍ରୋବ୍ଲେମ୍ସ ଅଛି ନା, ଡ୍ୟାମେଜ ସ୍କିନ୍ ଆପଣଙ୍କ ଯଦି ଅଛି, ତେବେ ତାକୁ ଟ୍ରିଟ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍କିନ୍ ଟୋନ୍ କୁ ଲାଇଟେନ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଠିକ ଅଛି, ତ ଆପଣଙ୍କର ଆଖି ତଳେ ଯଦି କଳା ପଡିଯାଇଛି, ତାକୁ ଲାଇଟେନ କରିବାରେ, ତାକୁ ସଫା କରିବାରେ, ଆପଣଙ୍କ ନ୍ୟାଚୁରାଲ ସ୍କିନ୍ ଆପଣଙ୍କୁ ରିଟର୍ନ ଦେବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଲେମନ। ଏବେ ସ୍କିନ୍ କନସର୍ନ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣଙ୍କର ଯଦି ଡିହାଇଡ୍ରେଟ ସ୍କିନ୍ କିମ୍ବା ଆପଣଙ୍କ ସ୍କିନ୍ ଉପରେ ବିଲକୁଲ ବି ଗ୍ଲୋ ନାହିଁ, ଆପଣଙ୍କର ଅଣ୍ଡର I skin ନା ବହୁତ ବେଶୀ ଡଲ୍ ଦେଖାଯାଉଛି, ଠିକ ଅଛି, ପଫିନେସ୍ ର ପ୍ରୋବ୍ଲେମ ଅଛି, ଡାର୍କ ସର୍କଲ୍ସ ର ପ୍ରୋବ୍ଲେମ ଅଛି, ତେବେ ଆପଣ ଏହି ସିରମ କୁ ୟୁଜ କରିପାରିବେ। ଏବଂ ସ୍କିନ୍ ଟାଇପ ବିଷୟରେ ଯଦି ମୁଁ କଥା ହେବି, ତେବେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହି ସିରମ କୁ ୟୁଜ କରିପାରିବେ। ଯଦି ବେନିଫିଟ୍ସ ବିଷୟରେ ମୁଁ କଥା ହେବି, ତେବେ ଆପଣଙ୍କର ଯୋଉ ଡାର୍କ ସର୍କଲ୍ସ ଅଛି ନା, ତାକୁ ଲାଇଟେନ କରିବାରେ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏହି ସିରମ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ଗ୍ଲୋଇଂ ବନେଇଥାଏ, ଗୋଟେ ରେଡିଏଣ୍ଟ ସ୍କିନ୍ ଦେଇଥାଏ ଆପଣଙ୍କୁ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ବନେଇଥାଏ ଏବଂ ପଫିନେସ୍ କୁ ମଧ୍ୟ ଦୂର କରିଥାଏ। ଠିକ ଅଛି, ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ହାଇଡ୍ରେଟ ରଖିଥାଏ। ଠିକ ଅଛି, ତ ଫ୍ରେଣ୍ଡସ୍, how to use ବିଷୟରେ ଯଦି ମୁଁ କଥା ହେବି, ତେବେ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ସ୍କିନ୍ କୁ କ୍ଲିନ୍ସ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କର ଫିଙ୍ଗର ଟିପ୍ସ ରେ ଯେତିକି ପ୍ରଡକ୍ଟ ଆପଣଙ୍କୁ ଦରକାର, ସେତିକି ପ୍ରଡକ୍ଟ ନିଅନ୍ତୁ ଏବଂ ତାପରେ ଆପଣଙ୍କର ଡାର୍କ ସର୍କଲ୍ସ ଅଣ୍ଡର I ଏରିଆରେ ଏହି ପ୍ରଡକ୍ଟକୁ ନେଇକି ଲଗାନ୍ତୁ। ଠିକ ଅଛି, ଧୀରେ ଧୀରେ ମସାଜ କରନ୍ତୁ। ଧୀରେ ଧୀରେ ମସାଜ କରିବେ, ପୁରା ରଗଡ଼ିକି ମସାଜ କରିବେନି। ଠିକ ଅଛି, ଧୀରେ ଧୀରେ ମସାଜ କରନ୍ତୁ ଏବଂ ତାପରେ ଯେତେବେଳେ ଏହା ଫୁଲି ଅବଜର୍ଭ ହେଇଯିବ ଆପଣଙ୍କ ସ୍କିନ୍ ଉପରେ, ତାକୁ ଫ୍ରି ଛାଡି ଦିଅନ୍ତୁ। ଠିକ ଅଛି, ଏବଂ ହଁ, ଆଉ ଗୋଟେ କଥା ମୁଁ କହି ରଖିବି ଯେ ଏହା ଭିତରେ କୌଣସି କେମିକାଲ ଇନଗ୍ରେଡିଏଣ୍ଟସ ନାହିଁ। ଏଇଟା no parabens, no sulphates and no animal testing product। ଠିକ ଅଛି, ଯେତେବେଳେ ଆପଣଙ୍କର ଡାର୍କ ସର୍କଲ୍ସ ଧୀରେ ଧୀରେ କମିବାକୁ ଲାଗିବ ଏଇ ପ୍ରଡକ୍ଟକୁ ୟୁଜ କରିସାରିବା ପରେ, ସେତେବେଳେ ଆପଣ ବହୁତ କନଫିଡେଣ୍ଟ ଫିଲ୍ କରିବେ, ମୁଁ ଜାଣିଛି। କାହିଁକିନା ଯୋଉମାନଙ୍କର ସ୍କିନ୍ ଉପରେ ଅଣ୍ଡର I ଏରିଆରେ ଡାର୍କ ସର୍କଲ୍ସ ର ପ୍ରୋବ୍ଲେମ ଥାଏ, ପଫିନେସ୍ ର ପ୍ରୋବ୍ଲେମ ଥାଏ, ପଫିନେସ୍ ର ପ୍ରୋବ୍ଲେମ ନା, ଆପଣ ଯଦି ଶୋଇକି ଉଠିବେ, ତେବେ ଆପଣଙ୍କର ମାନେ ଅଣ୍ଡର I area ବହୁତ ଫୁଲିଲା ଫୁଲିଲା ଟାଇପ ର ଲାଗିବ, ବହୁତ ଅଡ୍ ଦେଖାଯାଇଥାଏ। ତ ଆପଣ ନିହାତି କନଫିଡେଣ୍ଟ ଫିଲ୍ କରୁନଥିବେ, ମୁଁ ଜାଣିପାରୁଛି। ତ ଏହି ସିରମକୁ ୟୁଜ କରିସାରିବା ପରେ ଆପଣ ସିଓର କନଫିଡେଣ୍ଟ ଫିଲ୍ କରିବେ। ଠିକ ଅଛି, ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ପ୍ରଡକ୍ଟକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ବାଇ କରିପାରିବେ, କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଠିକ ଅଛି, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଯଦି ଆପଣ ଅଲଗା କୋଉ ପ୍ରଡକ୍ଟର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କର ରିକ୍ୱେଷ୍ଟ ନିଶ୍ଚିତ ରଖିବି, ଯଦି ମୋତେ ଠିକ ଲାଗିଲା ତ। ଠିକ ଅଛି, ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ କୋଉ ପ୍ରଡକ୍ଟର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଏବଂ ହଁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଠିକ ଅଛି ଫ୍ରେଣ୍ଡସ୍, ଯଦି ଆପଣ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.